ରହସ୍ୟରେ ରହିଗଲା ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ। ପ୍ରଥମରୁ ତିନି ଦୁର୍ବୃତ୍ତ, ଶେଷରେ କେହି ନାହିଁ। ପୁରୀ ବଳଙ୍ଗା ବାୟାବରରେ ନିଆଁରେ ଜଳିଯାଇଥିବା ପୀଡ଼ିତାଙ୍କ ଦେହାନ୍ତ ପରେ ଆଜି କବର ଦିଆଯାଇଛି। 15 ଦିନର ଜୀବନ ମରଣ ସହ ଲଢ଼େଇ ଭିତରେ ହାରିଯାଇଛନ୍ତି ପୀଡ଼ିତା। କିନ୍ତୁ ତାଙ୍କ ମୃତ୍ୟୁ ଏବେ ଅନେକ ପ୍ରଶ୍ନ ଛିଡ଼ା କରିଛି। କାରଣ ପୀଡ଼ିତାଙ୍କ ମା ତିନି ଜଣ ନିଆଁ ଲଗାଇଥିଲେ ବୋଲି ଦାବି କରିଥିଲେ। ପୀଡ଼ିତାଙ୍କ ଚିକିତ୍ସା ଠିକ୍ ଭାବେ ଚାଲିଥିଲା, ତଦନ୍ତ ବି ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। କିନ୍ତୁ ହଠାତ୍ ମୃତ୍ୟୁ ଏବଂ ପରେ ପୋଲିସର ସ୍ପଷ୍ଟୀକରଣ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ସବୁକିଛି ସନ୍ଦେହ ଘେରକୁ ଚାଲିଯାଇଛି। ପୋଲିସର ତଦନ୍ତ ଅନୁସାରେ ଘଟଣାରେ କାହାର ସମ୍ପୃକ୍ତି ନାହିଁ। ପ୍ରଶ୍ନ ଉଠୁଛି, ପୀଡ଼ିତା କଣ ନିଜ ଦେହରେ ନିଜେ ନିଆଁ ଲଗାଇ ଦେଇଥିଲେ? ପୋଲିସ ସ୍ପଷ୍ଟୀକରଣ ପାଇଁ କାହିଁକି 15 ଦିନ ଲାଗିଲା? ଘଟଣାସ୍ଥଳରୁ ଜବତ ରୂପାମୁଦି ଓ ଚୁଡ଼ି କାହାର? କେଉଁ ଆଧାରରେ ପୀଡ଼ିତାଙ୍କ ମା ତିନି ଜଣ ଦୁର୍ବୃତ୍ତ ତାଙ୍କ ଝିଅକୁ ନେଇ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ ବୋଲି ଅଭିଯୋଗ ଆଣିଥିଲେ?
କୌଣସି କଥା କହିବା, ବିବୃତି ଦେବା, କମେଣ୍ଟ କରିବା ଏ ସମୟରେ କିଛି ଠିକ୍ ନୁହଁ। ତ ଛୁଆଟି ନାହିଁ ଆମ ପାଖରେ, ଆମ ଗାଁରେ, ଏହା ତ ନିଶ୍ଚିତ ସମସ୍ତଙ୍କ ପାଇଁ ଦୁଃଖର ବିଷୟ, ଅନୁତାପର ବିଷୟ, ଶୋକର ବିଷୟ।
ପ୍ରଶାସନ ସହିତ ବୁଝୁଛନ୍ତି, ସେ ବୁଝିକି କରିବେ ଆଉ କ'ଣ। ଆମେ କଥା ତଦନ୍ତ ଚାଲିଛି, ଯାହା ହେବ ସେ କଥା କହିବେ ଆଉ ଆମେ କ'ଣ କହିପାରିବୁ?
ତଦନ୍ତ କରୁଥିଲା ନା? ପୋଲିସର କ'ଣ ତଦନ୍ତ ସରିନଥିଲା?
ନାଇଁ, ସରିନଥିଲା ତ, ସରିନଥିଲା, ଚାଲିଛି ଆଉ କ'ଣ।
ବଳଙ୍ଗା ଘଟଣାରେ ତେଜିଲା ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିଲା କଂଗ୍ରେସ। 7 ତାରିଖରେ ପୁରୀରେ ବିଜେଡିର ହରତାଳ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ଅନେକ ସନ୍ଦେହ ସୃଷ୍ଟି କରିଥିବା ବେଳେ ରାଜନୀତି କିନ୍ତୁ ଥମୁନାହିଁ। କଂଗ୍ରେସ ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଇଥିବା ବେଳେ ଆସନ୍ତା 7 ତାରିଖରେ ବିଜେଡି ପୁରୀ ଜିଲ୍ଲାରେ ସକାଳ 6ଟାରୁ ଦିନ 12ଟା ଯାଏଁ ହରତାଳ କରିବାକୁ ଘୋଷଣା କରିଛି। ପୋଲିସ ତଦନ୍ତ ଉପରେ ବିଜେଡି ପ୍ରଶ୍ନବାଚୀ ସୃଷ୍ଟି କରିଛି। ସତ୍ୟ ସାମ୍ନାକୁ ନ ଆସିଲେ ଆନ୍ଦୋଳନର ଚେତାବନୀ ଦେଇଛି ଦଳ। ନ୍ୟାୟ ଦାବିରେ ଯୁବ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଇଛି। ପିସିସି ସଭାପତି କହିଛନ୍ତି, ଘଟଣା ଉପରେ ରଙ୍ଗ ବୋଳାଯାଉଛି। ପୀଡ଼ିତାର ପ୍ରଥମ ବୟାନକୁ କାହିଁକି ଗୁରୁତ୍ୱ ଦିଆଯାଉନି? ଜବାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ମହିଳାଙ୍କ ମୃତଦେହ ଉପରେ ରାଜନୀତି କରୁଛନ୍ତି ବିରୋଧୀ।
ପୀଡ଼ିତାକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିବ ଏବଂ ଆଗାମୀ 7/8/2025 ତାରିଖ ଦିନ 6ଟା ଠାରୁ, ସକାଳ 6ଟା ଠାରୁ 12ଟା ଭିତରେ ପୁରୀ ଜିଲ୍ଲାରେ ସମଗ୍ର ଅଞ୍ଚଳରେ ହରତାଳ କରାଯିବ, ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି।
ତାକୁ ଆଜି ମାନସିକ ବିମାରୀ କହିକି ତାକୁ କହିବା କିମ୍ବା ତା କଥାକୁ ଇଗ୍ନୋର କରିବା, ଯେତେବେଳେ ସ୍ପଷ୍ଟ ଭାବରେ ସେ ଷ୍ଟେଟମେଣ୍ଟ ଦେଇସାରିଥିଲା, ସେ ସ୍ପଷ୍ଟ ଷ୍ଟେଟମେଣ୍ଟକୁ କାହିଁକି ଆମେ ସମ୍ମାନ କରିବା ନାହିଁ? ସରକାର କାହିଁକି ସମ୍ମାନ କରିବେ ନାହିଁ?
ମହିଳାଙ୍କ ଶବ ଉପରେ ରାଜନୀତିକୁ ମୁଁ ସବୁବେଳେ ବିରୋଧ କରେ, ଆଜି ବି ବିରୋଧ କରୁଛି। ବାକି ବିରୋଧୀ ତାଙ୍କ ରାଜନୀତିର ସ୍ଥିତି ବଜେଇ ରଖିବା ପାଇଁ କ'ଣ କରୁଛନ୍ତି, ତା ଉପରେ ମୋର ମତ ଦେବାର ନାହିଁ।
ରାଜ୍ୟରେ ବାରମ୍ବାର ଏଭଳି ଘଟଣା ଘଟିବା ସରକାରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି, ବଳଙ୍ଗାରୁ ସୀମାଞ୍ଚଳ ପାଢ଼ୀ ଓ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।